ଆଜି ମହିଳା ଦିବସ ଅବସରରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏହାସହ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ମଧ୍ୟ ଆସିବାର ରହିଛି, ଯାହାଫଳରେ ଏକାଥରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ କୌଣସି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଏହାଛଡ଼ା ପ୍ରଥମ କିସ୍ତି ଟଙ୍କା ପାଇସାରିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଦ୍ୱିତୀୟ କିସ୍ତିର ଟଙ୍କା ପଠାଯିବ, କାରଣ ଆଜି ହେଉଛି ମହିଳା ଦିବସ। ସୁଭଦ୍ରା ଯୋଜନାରେ ମହିଳା ଦିବସ ଏବଂ ରକ୍ଷାବନ୍ଧନ ଅବସରରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପୂର୍ବରୁ ରାଜ୍ୟ ସରକାର 5000 ଟଙ୍କା ଲେଖାଏଁ ପଠାଇବାର ଘୋଷଣା କରିଥିବା ବେଳେ ଆଜି ହେଉଛି ସେହିଦିନ, ଅର୍ଥାତ୍ ମହିଳା ଦିବସ। ଫଳରେ ଆଜି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇବେ 5000 ଟଙ୍କା। ତେବେ ସୁଭଦ୍ରାରେ ପ୍ରଥମ ପର୍ଯ୍ୟାୟ ବିତରଣ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 25,29,720 ହିତାଧିକାରୀ ଟଙ୍କା ପାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ, ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପଠାଯାଇଥିଲା। ଆଉ ଗତ 6 ତାରିଖରେ ମଧ୍ୟ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ଆଉ ଆଜି ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ଯେଉଁଥିପାଇଁ ଅପେକ୍ଷା କରି ବସିଛନ୍ତି ମହିଳା। ତେବେ ମାର୍ଚ୍ଚ 31 ତାରିଖ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ଥିବାବେଳେ ଏହି ତାରିଖ ଭିତରେ ଅନେକ ହିତାଧିକାରୀ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।